ଆଜି ମୋର ପିଲାବେଳର କଥା ମୋର ମନେ ପଡ଼ିଯାଉଛି। ପ୍ରଥମ ଥର ମୋ ବାପାଙ୍କର ଏତେ ପାଖରେ ରହି କ୍ୟାମେରା ଅନ୍ କରିଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ପେଶାରେ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ଆଉ ସେତେବେଳେ ସେ ଘରକୁ ବିଭିନ୍ନ ବିଭିନ୍ନ ଜାଗାର ସ୍ପେଶାଲ, ଅଥେଣ୍ଟିକ ଆଉ ବହୁତ ହି ଫେମସ ଜିନିଷ ନେଇକି ଆସନ୍ତି। ଆଉ ସେସବୁ ଫେମସ ଜିନିଷ ଗୁଡାକ ଭିତରୁ ସାଲେପୁର ରସଗୋଲା ହଉଛି ଅନ୍ୟତମ। ଛପାକ ହେଇକି ପଡିଲା ଏଇ ବଡ ରସଗୋଲା ଗୁଡାକ ନା, ସେତେବେଳେ ସମୟରେ ଗୋଟାକ 10 ଟଙ୍କା ଥିଲା। ସେତେବେଳକୁ ମୋ ଭଉଣୀ ଜନ୍ମ ବି ହେଇନଥିଲା। ବାପା ଆମ ସମସ୍ତଙ୍କ ପାଇଁ ନେଇକି ଆସନ୍ତି। ତ ମୋ ଭଉଣୀର ମେମୋରିରେ ବି ଏସବୁ ନଥିବ। ଆଉ ମୋ ଶାଶୁଘର ଲୋକ ଯେହେତୁ ରାଉରକେଲାରେ ଥିଲେ, ସେ ବି ଏ ରସଗୋଲା କେବେ ଦେଖି ନାହାନ୍ତି।
ଏଟା କଣଟା?
ମୁଁ ତ ବୁଲି ବୁଲି ଚାରିଆଡେ ଦେଖେଇଲି, ଆଉ ମୋ ଝିଅକୁ ଦେଖେଇବା ପାଇଁ ଚାରିଆଡେ ଖୋଜି ବୁଲିଲି। ମୋ ଝିଅ ଘରେ ନଥିଲା, ତା ସାଙ୍ଗ ଘରକୁ ଯାଇଥିଲା। ପର୍ଟିକୁଲାରଲି ଏଇ ସ୍ପେଶାଲ ରସଗୋଲା ସହିତ ମୋ ପିଲା ବେଳ ବହୁତ ଯୋଡି ହେଇକି ଅଛି।
ତା ସାଙ୍ଗ ଘରୁ ତତେ ଗୋଟେ ଜିନିଷ ଦେଖେଇବି, ଦେଖିବୁ? ଚାଲ ରୋଷେଇ ଘରକୁ, ଦୌଡ଼ିକି ଚାଲ। You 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 you, ନେ ରସଗୋଲା। କଣ?
ମୋ ଝିଅ ତ ୟାର ସାଇଜ ଦେଖିକି ହାର ମାନିଗଲା, କହିଲା ମୁଁ ଖାଇପାରିବିନି, ଏଡେ ବଡ। ୟାକୁ ଖାଇବା ପାଇଁ ଯେମିତି କୋଉ ଜନ୍ମରୁ ଅପେକ୍ଷା କରି ରହିଥିଲି। ଆପଣ ମାନଙ୍କ ପାଇଁ ଚାଲନ୍ତୁ ଏବେ ସବୁଠୁ ଫାଷ୍ଟ ବାବାଙ୍କୁ କହିବା।
ହଉନି।
ଏବେ ଆମ ବୋଉଙ୍କ ପାଳି।
ନିଅ, ଅଧୁଳେ ଖାଇବ ତମ ପୁଅ ମୋ ମତେ ଖାଇଯିବେ। ଓ ନାଇଁ ନାଇଁ ବୋଉ, ଡାଇବେଟିସ୍। ଏତିକି ପାରିବନି ତମେ ଖାଇ। ଦେଖ ତ, ଚିପୁଡ଼ି ଦେଲେ କ'ଣ ମିଠା ସରିଗଲା? ଦେଖ ଦେଖ ଦେଖ। ହଉ ଖାଅ ଖାଅ, ଏମିତି ଚିପୁଡ଼ିକି ଖାଇକି ଲାଭ କ'ଣ? ଖାଅ, ଟେଷ୍ଟଟା କୁହ କ'ଣ। ବହୁତ ବଢ଼ିଆ। ଚାଲ ଆମେ ଖାଇବା।
ପିଲାବେଳେ ୟାର ଟେଷ୍ଟଟା ମତେ ଆଉ ଦୁଇ ଗୁଣା ଅଧିକା ଲାଗୁଥିଲା। ଯେତେ ବଡ ହେଇଗଲୁଣି, ବିଭିନ୍ନ ପ୍ରକାର ଖାଦ୍ୟ ଖାଇ ଖାଇ ଆମର ଟେଷ୍ଟ ବଡଟିକୁ ଖରାପ କରିସାରିଲୁଣି। ତ କଥା ଏବେ ଟେଷ୍ଟର ନୁହଁ, କଥାଟି ହେଉଛି ଏବେ ଚାଇଲ୍ଡହୁଡ ମେମୋରିଜକୁ ସେଲିବ୍ରେଟ କରିବାର।